ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଚା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଚାସ୍ କିଚେନ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବିନା ପିଆଜ ରସୁଣରେ କେମିତି ପୋଟଳ କୁର୍ମା ବନେଇବେ ଆଉ ବହୁତ ସୁନ୍ଦର ଟେଷ୍ଟି ଗ୍ରେଭି ସହିତ, ତ ଆଜିର ରେସିପି ଆପଣମାନେ ଦେଖନ୍ତୁ ଆଉ ଘରେ ବନାନ୍ତୁ। ଯେତେବେଳେ କି ଆପଣମାନେ କିଛି ଓଷା ବ୍ରତ କରୁଛନ୍ତି କିମ୍ବା ଯେଉଁମାନେ ବିନା ପିଆଜ ରସୁଣରେ ସବୁବେଳେ ଖାଉଛନ୍ତି, ସେମାନଙ୍କ ପାଇଁ ଆଜିର ରେସିପିଟି ବହୁତ ସୁନ୍ଦର ଭାବରେ କାମ କରିବ। କାରଣ ଆପଣମାନେ ଘରେ କିପରି ଭାବରେ ଟେଷ୍ଟି ବିନା ପିଆଜ ରସୁଣରେ ପୋଟଳ କୁର୍ମା ବନେଇବେ ଆଉ ବହୁତ ଇଜି, ବହୁତ ଇଜି ପ୍ରୋସେସ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣମାନେ ବହୁତ କମ୍ ସମୟ ଭିତରେ ଏଇ ପୋଟଳ କୁର୍ମାକୁ ବନେଇ ପାରିବେ। ଆଉ ୟାକୁ ରୁଟି, ପରଟା, ତା ସହିତ ଗରମ ଭାତ ସାଇଡ଼୍ ଡିସ୍ ହିସାବରେ ଆପଣମାନେ ୟାକୁ ଖାଇପାରିବେ। ଆଉ ଦେଖିବା ପାଇଁ ଯେତିକି ସୁନ୍ଦର ଲାଗିବ, ସେତିକି ବି ବହୁତ ଟେଷ୍ଟି ବି ମଧ୍ୟ ଲାଗିବ। ଆପଣମାନେ ଥରେ ବନେଇକି ଖାଆନ୍ତୁ, ତାପରେ ଆସିକି କମେଣ୍ଟ କରିବେ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣମାନେ କ'ଣ କରିବେ, ପୋଟଳ ନେଇଯିବେ। ଏଠି ଦେଖନ୍ତୁ, ମୁଁ 7ଟା ପୋଟଳ ନେଇଛି ଆଉ ୟାକୁ ଭଲ ଭାବରେ ପରିଷ୍କାର କରିକି ପାଣିରେ ଧୋଇ ନେଇଛି। ପାଣିରେ ଧୋଇ ସାରିଲା ପରେ ଆପଣମାନେ କ'ଣ କରିବେ, ପୋଟଳର ଦୁଇ ପଟ ସାଇଡ଼୍ର ଯେଉଁ ଆମର ଦେଣ୍ଠି ଥାଏ ତାକୁ କାଟି ନେବେ। ତ ଦେଖନ୍ତୁ, ଦୁଇ ସାଇଡ଼୍ରୁ କାଟି ସାରିଲା ପରେ ତାପରେ ଆପଣମାନେ ନେବେ ଚୋପା ଚଞ୍ଚା। ଚୋପା ଚଞ୍ଚାରୁ ଆପଣମାନେ କ'ଣ କରିବେ, ପୋଟଳର ଚୋପାକୁ ଆପଣ ଯେମିତି ହାଲକା ହାଲକା ଚାଞ୍ଚିବେ, ଯେମିତି ଭିତରୁ ମାଂସ ଚାଞ୍ଚି ନଯାଏ। ତ ସେଇ ହିସାବରେ ଆପଣମାନେ ଟିକେ ଚାଞ୍ଚିବେ, ତାପରେ ଟିକେ ଗ୍ରୀନ୍ ରଖିକି ପୁଣି ଆଉ ଟିକେ ଚାଞ୍ଚିବେ। ଦେଖିପାରୁଥିଲେ ଆପଣମାନେ, ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଶା କରୁଛି। ଦେଖନ୍ତୁ, ଆପଣମାନେ ପୁରା ଗୋଟା ଯାକ ଚୋପା ଆପଣମାନେ କାଢ଼ିବେନି, ଟିକେ ଆପଣମାନେ ୟୁନିକ୍ ଦେଖାଯିବା ପାଇଁ ଏମିତି ଡିଜାଇନ୍ କରିକି ଟିକେ ଚୋପାକୁ ଚାଞ୍ଚିବେ। ତ ଦେଖନ୍ତୁ, ଏଇପରି ହିସାବରେ ଆପଣମାନେ ଟିକେ ଛାଡ଼ିବେ ଗ୍ରୀନ୍ ପାର୍ଟ, ତାପରେ ଟିକେ ହ୍ୱାଇଟ୍, ଏଇପରିକା ଆପଣମାନେ ଚାଞ୍ଚିକି ସବୁ ପୋଟଳକୁ ଆପଣମାନେ ଚାଞ୍ଚି ନେବେ। ଦେଖନ୍ତୁ, ଆଉ ଗୋଟେ ପୋଟଳକୁ ଆପଣମାନେ ଏବେ ମୁଁ ଦେଖାଉଛି ଚାଞ୍ଚିକି। ତେବେ ଦେଖନ୍ତୁ, ବାସ୍ ଆପଣମାନେ ଟିକେ ଚାଞ୍ଚି ଦେଲେ, ତାପରେ ଟିକେ ଛାଡ଼ିଦେବେ, ପୁଣି ଟିକେ ଚାଞ୍ଚିବେ। ତ ଏଇପରି ଭାବରେ ଆପଣମାନେ ପୋଟଳ ସବୁକୁ ଚାଞ୍ଚି ନେବେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ପୋଟଳର ଚୋପାକୁ ଏମିତି ଟିକେ ହାଲକା ଛଡ଼େଇକି ଆଉ ଟିକେ ଟିକେ ରଖିକି ଡିଜାଇନ୍ ପରିକା ଗୋଟେ କରିଦେଲି। ତାପରେ ଆପଣମାନେ ଦେଖନ୍ତୁ, ଏଇଠି ପୋଟଳକୁ ଚିରା ଲଗେଇବେ। ପୋଟଳର ଦୁଇ ପଟ ସାଇଡ଼୍ରୁ ଆପଣମାନେ ହାଲକା ହାଲକା ଚିରା ଲଗେଇବେ, ପୁରା ଲଗେଇବେନି। ପୋଟଳର ଅଧା ପର୍ଯ୍ୟନ୍ତ ଏମିତି ହାଲକା ଟିକେ ଛୁରୀରେ ଚିରା ଲଗେଇଦେବେ। ଚିରା ଲଗେଇ ସାରିଲା ପରେ ଯେଉଁ ଜାଗାରୁ ଚୋପାକୁ କାଢ଼ିଥିବେ ପୋଟଳରୁ, ସେଇଥିରେ ଆପଣମାନେ କଣ୍ଟା ଚାମଚରେ ଏମିତି ହୋଲ୍ ବନେଇ ନେବେ। ତ ଦେଖନ୍ତୁ, ଏମିତି କଣ୍ଟା ଚାମଚରେ ହୋଲ୍ ବନେଇଲେ କ'ଣ ହେବ କି ପୋଟଳ ଭିତରକୁ ଭଲ ଭାବରେ ମସଲା ଯିବ ଆଉ ଭଲ ଟେଷ୍ଟ, ତା ଭିତରକୁ ଖାଇଲା ବେଳେ ପୋଟଳଟା ଭଲ ଟେଷ୍ଟ ଲାଗିବ। ତ ଏହିପରି ଆପଣମାନେ ସବୁ ପୋଟଳରେ ଭଲ ଭାବରେ ଯେଉଁଗୁଡ଼ାକୁ ଚୋପା କାଢ଼ିଥିଲେ ସେମାନେ ଲଗେଇ ନେବେ। ତାପରେ କ'ଣ କରିବେ, ଗୋଟେ ଗିନା ନେବେ, ସେଇଥିରେ ମୁଁ ଗୋଟେ ବଡ଼ ଚାମଚ ନେଇଛି ଧନିଆ ପାଉଡ଼ର ଆଉ ଅଧା ଚାମଚ ନେଇଛି ଭଜା ଜିରା ପାଉଡ଼ର। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ନେଇଛି ଆମର ଚିକେନ୍ ମସଲା ଆଉ ହାଫ୍ ଚାମଚ ଗରମ ମସଲା ନେଇଛି। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଆଡ଼୍ କରୁଛି, ଲଙ୍କାଗୁଣ୍ଡ ନୁହଁ। ତାପରେ ଏଠି ହଳଦୀ ମୁଁ ଯେତିକି ଦରକାର ହାଫ୍ ଚାମଚ ପାଖାପାଖି ନେଇଛି। ଏସବୁକୁ ନେଇ ସାରିଲା ପରେ ଯଦି ଆପଣମାନେ ରାଗ ଖାଉଥିବେ, ଲଙ୍କାଗୁଣ୍ଡ ଆଡ଼୍ କରିବେ। ମୁଁ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଛି, ଯେଉଁଟା ରାଗ ବେଶୀ ନାହିଁ। ତାପରେ ହାଲକା ପାଣି ଦେଇକି ଆପଣମାନେ କ'ଣ କରିବେ, ୟାକୁ ଗୋଳେଇ ନେବେ। ଗୋଳେଇକି ୟାକୁ ପ୍ରଥମରୁ ରଖିନେବେ, ତାପରେ ଯାଇକି ଆପଣମାନେ ରୋଷେଇ ଷ୍ଟାର୍ଟ କରିବେ। ଦେଖନ୍ତୁ, ଏଠି ପ୍ରଥମେ ଗୋଳେଇ ନେଲେ ମସଲା ସବୁ ପାଣିରେ ଫୁଲିକି ଭଲ ଭାବରେ ମିଶିକି ରହିଯାଇଥିବ। ୟାକୁ ସାଇଡ଼୍ କରିନେବେ। ତ ଗୋଟେ ମସଲା ପ୍ରିପେୟାର କରିବା। ତ ସେଥିପାଇଁ ଦେଖନ୍ତୁ, ପ୍ରଥମେ ଗୋଟେ ଜାର୍ରେ ଆପଣମାନେ ନେଇଯିବେ କାଜୁ। ଏଠି ଦେଖନ୍ତୁ, 10-12ଟା କାଜୁକୁ ମୁଁ ଖଣ୍ଡ କରି ନେଇଛି ଆଉ 2 ଚାମଚ ନେଇଛି ରାଶି, ପୁରା ଛୋଟ ଚାମଚରେ 2 ଚାମଚ ରାଶି ନେଇଛି। ତାପରେ ଦେଇଛି 2ଟି କଞ୍ଚା ଲଙ୍କା ଆଉ 2 ଚାମଚ ଦହି। ଏସବୁକୁ ଭଲ ଭାବରେ ଆପଣମାନେ ପେଷ୍ଟ ବନେଇକି ନେଇ ଆସିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ କରିବେ, ଗୋଟେ କଢ଼ାଇ ବସେଇକି ସେଥିରେ ତେଲ ଆଡ଼୍ କରିବେ। ତେଲ ଆପଣଙ୍କ ଚଏସ୍ ମୁତାବକ ଦେବେ, ବହୁତ କମ୍ ତେଲ ବ୍ୟବହାର କରନ୍ତୁ ସବୁବେଳେ ମୁଁ ସଜେଷ୍ଟ କରିବି। ତ ଟିକେ ତେଲରେ ହାଲକା ଗୋଟେ ପିଞ୍ଚ ପାଖାପାଖି ଆପଣମାନେ ଲୁଣ ପକାଇବେ। ତାପରେ ଆପଣମାନେ ପୋଟଳକୁ ଦେଇକି ଭାଜିବେ। ଆପଣମାନେ ଯେକୌଣସି ଜିନିଷ ତେଲରେ ଭାଜୁଛନ୍ତି, ଯଦି ଗୋଟେ ପିଞ୍ଚ, ବେଶୀ ନାହିଁ, ହାଲକା ଗୋଟେ ପିଞ୍ଚ ପାଖାପାଖି ଲୁଣ ପକାଇ ନେବେ ଆଉ ସେଇ ଜିନିଷକୁ ଭାଜିବେ। ଦେଖିବେ ବହୁତ ଶୀଘ୍ର ସେଇଟା ଭାଜି ହେବା ସହିତ ବହୁତ ଶୀଘ୍ର ଆପଣମାନେ ଦେଖିବେ, ଆଳୁ ଭାଜନ୍ତୁ କିମ୍ବା ଯେକୌଣସି ଜିନିଷ ଭାଜନ୍ତୁ, ଯଦି ହାଲକା ଟିକେ ତେଲରେ ପକାଇଥିବେ ଲୁଣ, ତାହେଲେ ଯେକୌଣସି ଜିନିଷ ବହୁତ ଶୀଘ୍ର ସିଝିଯିବ, ବହୁତ ଶୀଘ୍ର ହେଇଯିବ। ତ ଦେଖନ୍ତୁ, ଏଠି ପୋଟଳକୁ ପୁରା ଭଲ ଭାବରେ ଭାଜି ନେବା, ଯେମିତି ଲାଲ ହେବ ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଲାଲି ହେବା ପର୍ଯ୍ୟନ୍ତ ମୁଁ ପୋଟଳକୁ ସବୁ ଭାଜି ନେଲି। ଏବେ ମୁଁ କ'ଣ କରିବି, ୟାକୁ କାଢ଼ି ନେବି ପ୍ଲେଟ୍ରେ। ତ ଏମିତି ହିସାବରେ କଲେ ଯଦି ତେଲ ଟିକେ ପକାଇ କରିବେ, ବହୁତ ଶୀଘ୍ର ଭାଜି ହେବ। ପିଆଜ ଭାଜନ୍ତୁ, ଯେକୌଣସି ଜିନିଷ ଭାଜନ୍ତୁ, ଯେଉଁଟାକି ଆପଣମାନଙ୍କର ଟାଇମ୍ ବହୁତ କମିଯିବ, ତା ସହିତ ଗ୍ୟାସ୍ ବି ମଧ୍ୟ ଆପଣମାନଙ୍କର ସେଭ୍ ହେବ। ବହୁତ ସୁନ୍ଦର ଟିପ୍ସଟି ଆପଣମାନେ ସମସ୍ତେ ଫଲୋ କରିବେ। ବେଶୀ ଲୁଣ ପକାଇନି, ଗୋଟେ ପିଞ୍ଚ ପାଖାପାଖି ପକାଇବେ। ତ ତାପରେ ଦେଖନ୍ତୁ, ପୋଟଳକୁ ମୁଁ କାଢ଼ି ନେଲି। ସେଇ ସେମ୍ କଢ଼େଇରେ ଯେତିକି ତେଲ ଅଛି, ମୁଁ ଆଉ ତାକୁ କାଢ଼ିବିନି। ସେଇ ତେଲରେ ମୁଁ ଆପଣମାନଙ୍କ ସହିତ ଆଜି ଦେଖାଉଛି। ଗୋଟେ ଚାମଚ ଜିରା ପକାଇବେ ପ୍ରଥମେ। ସାଙ୍ଗମାନେ ଦେଖନ୍ତୁ, ଆଜିର ରେସିପିରେ ନା ପିଆଜ, ନା ଅଦା, ନା ରସୁଣ, ନା ଟମାଟର କିଛି ବି ଆପଣମାନେ ଏଥିରେ ବ୍ୟବହାର କରିବେନି। କିଛି ଅଦା, ରସୁଣ, ପିଆଜ ଏସବୁ ଟମାଟର ଘରେ ନଥିଲେ ବି ବନେଇ ପାରିବେ। ଏଠି ଜିରା ହାଲକା ଫୁଟିଗଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ପକାଇ ନେଲି ଆଉ ସାଙ୍ଗେ ସାଙ୍ଗେ ମୁଁ ଯେଉଁ ମସଲାକୁ ପ୍ରିପେୟାର କରିକି ପାଣିରେ ଭିଜେଇକି ରଖିଥିଲି ତାକୁ ଢାଳିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ସିମ୍ କରିବେ, ହାତକୁ ଫାଷ୍ଟ କରିକି ଆପଣମାନେ ଏଇ ପ୍ରୋସେସଟା କରିବେ। ହାଲକା ଟିକେ ଯେଉଁ ଗିନାରେ ଲାଗିଥିଲା ପାଣି ଦେଇଦେବା, ତାକୁ ଭଲ ଭାବରେ ଗୋଳେଇବା। ଦେଖନ୍ତୁ, ଯେତେବେଳେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ତେଲରେ ପକାଇବେ, ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିଦେବେ, ତେଲ ପୁରା ହାଲକା ଥଣ୍ଡା ଥିବ ପକାଇବେ, ନହେଲେ ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଯଦି ଜଳିଯିବ, କଲର୍ ହେବା ବଦଳରେ କଳା ଦେଖାଯିବ। ତାପରେ ଦେଖନ୍ତୁ, ଏଠି ଟିକେ ହାଲକା ମସଲାକୁ ଗୋଳେଇ ସାରିଲା ପରେ ଆପଣମାନେ ଯେଉଁ କାଜୁ ଆଉ ଆମର ରାଶି, ଦହିକୁ, କଞ୍ଚା ଲଙ୍କାକୁ ବାଟିକି ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ତ ଦେଖନ୍ତୁ, ଏଠି ଆଡ଼୍ କରିଦେଇ ସାରିଲା ପରେ ୟାକୁ ଭଲ ଭାବରେ ଗୋଳେଇବା ଆଉ ଏଇ ମସଲାକୁ କଷିବାକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଯେତେବେଳେ ବି ଘରେ ପ୍ରାୟ ପିଆଜ, ଅଦା, ରସୁଣ କିମ୍ବା ଟମାଟର ସରିଯାଉଛି, ତାହେଲେ ଏଇପରିକା ରେସିପି କରନ୍ତୁ। ଯଦି ଘରେ ଦହି ଟିକେ ଅଛି, କାଜୁ ଟିକେ ଅଛି, ତାହେଲେ ଆପଣମାନେ ଏଇଭଳିଆ ବ୍ୟବହାର କରିକି ମସଲା ପ୍ରିପେୟାର କରିକି ଆପଣମାନେ ଏଇ ରେସିପିକୁ ମାନେ ବନେଇ ପାରିବେ। ତା ସହିତ ଯଦି ବି ରାଶି ନାହିଁ, ରାଶି ବି ଆପଣମାନେ ସ୍କିପ୍ କରିପାରିବେ, କୌଣସି ପ୍ରୋବ୍ଲେମ୍ ହେବନି। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଆପଣ ମସଲାକୁ ଭଲସେ କଷିବେ। ଯେଉଁ ଗିନାରେ କାଜୁ ପେଷ୍ଟ ମୁଁ ରଖିଥିଲି, ଯେଉଁ ମସଲାଟା ପ୍ରିପେୟାର କରିକି, ସେଥିରେ ଯେଉଁ ହାଲକା ଟିକେ ମସଲା ଲାଗିଥିଲା, ପାଣି ଦେଇକି ତାକୁ ମୁଁ ଦେଇଦେଲି। ଆଉ ହାଲକା ଗୋଟେ ପିଞ୍ଚ ଲୁଣ ତେଲରେ ପକାଇଥିଲି, ତ ସେଇ ହିସାବରେ ଆଉ କମ୍ ମାନେ ଆପଣମାନେ ଲୁଣ ଏଥିରେ ଆଡ଼୍ କରିବେ ଦେଖିକି, ମନେ ପକାଇକି। ଟିକେ ହାଲକା ଲୁଣ ପକାଇଥିଲି ଆଗରେ, ତ ସେଥିପାଇଁ ସେଇ ହିସାବରେ ଆପଣମାନେ ଟିକେ କମେଇକି ଏଠି ଲୁଣ ପକାଇବେ। ପକାଇ ସାରିଲା ପରେ ମସଲାକୁ ଭଲ ଭାବରେ ଗୋଳେଇ ନେବେ ଆଉ ୟାକୁ ପ୍ରଥମେ ମସଲାକୁ ଭଲ ଭାବରେ କଷିବା ଷ୍ଟାର୍ଟ କରିବେ। ତ ସାଙ୍ଗମାନେ, ଆଜିର ରେସିପିଟି ବହୁତ ମାନେ ବହୁତ କମ୍ ସମୟରେ ବନିବାର ଅଛି। ଯେମିତି ମସଲା ବହୁତ ସାରା ଅଦା, ରସୁଣ, ପିଆଜ ଏସବୁ କଷିବାର ଟିକେ ଟାଇମ୍ ଲାଗେ, ସେସବୁ ଟାଇମ୍ ଆପଣମାନଙ୍କୁ ଲାଗିବନି। ପୁରା ଇନଷ୍ଟାଣ୍ଟ ଆପଣମାନେ ବନେଇ ପାରିବେ ବହୁତ କମ୍ ସମୟ ଭିତରେ ଆଉ ବହୁତ ସୁନ୍ଦର, ହେଲ୍ଦି, ଟେଷ୍ଟି ରହିବ ମଧ୍ୟ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ମସଲାକୁ କଷି ସାରିଲା ପରେ ଆପଣମାନେ ଦେଖିପାରୁଥିବେ ତେଲ ବାହାରକୁ ବାହାରି ଆସିଛି ଉପରକୁ। ଏପରି ଘୋଡ଼େଇକି ବନ୍ଦ କରିକି ଆପଣମାନେ 5-10 ମିନିଟ୍ ମସଲାକୁ କଷିବେ। ବାସ୍, 5-10 ମିନିଟ୍ କଷିବେ, ବେଶୀ ବି କଷିବା ଦରକାର ନାହିଁ, କାରଣ ଏଇଟା ଯେତେ ସବୁ ମସଲା ପଡ଼ିଛି, କମ୍ କଷିଲେ ବି ହେଇଯିବ। ତ ଦେଖନ୍ତୁ, କଷିକି ତେଲ ଉପରକୁ ବାହାରିଗଲା ପରେ ଆପଣମାନେ ଜାଣିପାରିବେ ମସଲା ହେଇଯାଇଛି। ତ ସେଇ ସମୟରେ ଆପଣମାନେ ଏଠି ପୋଟଳକୁ ଆଡ଼୍ କରିନେବେ। ପୋଟଳକୁ ଆଡ଼୍ କରିକି ଆପଣମାନେ ଆଉ ଗୋଟେ 2 ମିନିଟ୍ କଷିବାକୁ ଷ୍ଟାର୍ଟ କରିବେ। ତ ଏଇଟା ଆମର ଗ୍ରେଭି ବନେଇବା, ଝୋଳ କରିବାର ନାହିଁ, ତ ସେଥିପାଇଁ ଆପଣମାନେ ହାଲକା ଟିକେ କଷିବେ। ଯଦି ଲାଗିଯାଉଥିବ, ଟିକେ 2-4 ଚାମଚ ପାଣି ଦେଇକି ଆପଣମାନେ କଷିବା ଷ୍ଟାର୍ଟ କରିବେ। ଦେଖନ୍ତୁ, ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କରିକି ଆପଣମାନଙ୍କୁ ଦେଖାଉଛି। ଏଠି ଟିକେ ହାଲକା ମାନେ ମସଲା ହେଇ ଆସିଲାନି ପୋଟଳ ସହିତ। ତ ଆପଣମାନେ ଏମିତି ପୋଟଳକୁ ମସଲା ସହିତ 5-10 ମିନିଟ୍ ନିହାତି କଷିବେ କଭର୍ କରିକି, ଘୋଡ଼େଇକି। ତ ଏହିପରି ଭାବରେ ଆପଣମାନେ ପ୍ରିପେୟାର କରନ୍ତୁ ପୋଟଳ କୁର୍ମା। ଯଦି ଆପଣମାନଙ୍କୁ ପୋଟଳ ଝୋଳ ବି ଦରକାର, ତାହେଲେ ଆପଣମାନେ ପାଣି ବି ଏଥିରେ ଆଡ଼୍ କରିପାରିବେ, କିଛି ବି ଆପଣମାନଙ୍କର ପ୍ରୋବ୍ଲେମ୍ ହେବନି। କିନ୍ତୁ ପୋଟଳ କୁର୍ମା ଯେହେତୁ ବନାଉଛେ, ଆପଣଙ୍କୁ ଏତିକି ହିଁ ଗ୍ରେଭି ରଖିବାକୁ ପଡ଼ିବ, ଆଉ ଅଧିକା ଆପଣମାନେ ପାଣି କି ଅଧିକା ଗ୍ରେଭି ମାରିବେନି। ତ ଦେଖନ୍ତୁ, ଆଉ ହାଲକା ଟିକେ ଭଲ ଭାବରେ କଷି ହେଇଯାଉ। ଆମେ ଯେଉଁ ପ୍ରୋସେସ୍ରେ ପୋଟଳକୁ କାଟିଛେ, ପୋଟଳ ଭିତରେ ଭଲ ଭାବରେ କଷିଲେ ତା ଭିତରକୁ ମସଲାଟା ଯିବ, ଯେଉଁଟାକି ପୋଟଳଟା ଖାଇଲା ବେଳକୁ ଖାଲି ପୋଟଳ ଖାଇଲା ଭଳିଆ ଲାଗିବନି, ପୁରା ପୋଟଳ ଭିତରେ ଗ୍ରେଭି ସହିତ ଖାଇଲା ଭଳିଆ ଆପଣମାନଙ୍କୁ ଫିଲ୍ ହେବ। ତ ସେଥିପାଇଁ ପୋଟଳକୁ ଯେତେବେଳେ ବି ଆପଣମାନେ କୁର୍ମା ବନାଉଛନ୍ତି, ନିହାତି ଏହିପରି ପ୍ରୋସେସ୍ରେ କାଟିକି ବନାନ୍ତୁ। ତା ସହିତ ଆପଣମାନେ ଦେଖନ୍ତୁ, ନା ଏଥିରେ ପିଆଜ ପଡ଼ିଛି, ନା ଟମାଟର ପଡ଼ିଛି, ନା ଅଦା ପଡ଼ିଛି, ନା ରସୁଣ ପଡ଼ିଛି, କିଛି ବି ପଡ଼ିନି। କିନ୍ତୁ ବହୁତ କମ୍ ସମୟ ଭିତରେ ଆପଣମାନେ ବନେଇ ପାରିବେ। ଏସବୁ ଜିନିଷ ଘରେ ନଥିଲେ ବି ଏମିତି ଭଲ ସୁନ୍ଦର ରେସିପିଟା ଆପଣମାନେ ବନେଇ ପାରିବେ। ଆଉ ୟାକୁ ପଖାଳ ଭାତ ହେଉ କିମ୍ବା ଆପଣମାନେ ରୁଟି ହେଉ କିମ୍ବା ଆପଣମାନେ ପରଠା ହେଉ କିମ୍ବା ଗରମ ଭାତ ସାଇଡ଼୍ ଡିସ୍ ହିସାବରେ ଆପଣମାନେ ୟାକୁ ଖାଇପାରିବେ। ବହୁତ ସୁନ୍ଦର ଟେଷ୍ଟ ଲାଗିବ। ଯଦି ଆପଣଙ୍କ ପାଖରେ ଯେମିତିକି କାଜୁ ଅଛି, ରାଶି ନାହିଁ, ତାହେଲେ ରାଶିକୁ ସ୍କିପ୍ କରିବେ। ଚାରୁମଗଜ ଥିଲେ ପକାଇ ପାରିବେ, ନହେଲେ ଖାଲି କାଜୁରେ ବି ଆପଣମାନେ ଯେଉଁ ମସଲାଟା ମୁଁ କହିଲି, କାଜୁ, ଦହି, କଞ୍ଚା ଲଙ୍କା ବାଟିକି ଆପଣମାନେ ମସଲା ପ୍ରିପେୟାର କରିପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଏ ରେସିପିକୁ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଆପଣମାନେ ଏହାର ଟେଷ୍ଟ କରିକି ଆସିକି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ତ ଲାଇକ୍ କରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର। ଆଉ ଆପଣମାନଙ୍କର କମେଣ୍ଟକୁ ମୁଁ ଅପେକ୍ଷା କରିଛି। Bye bye. ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ନିହାତି କମେଣ୍ଟ କରିବେ।